ରୂପା ପିଣ୍ଟୁଙ୍କ ଭିଡ଼ିଓ ୟୁଟ୍ୟୁବରେ ଆସିଲେ ଗୋଟିଏ ଘଣ୍ଟାରେ ଲକ୍ଷ ଲକ୍ଷ ଭିଉଅର୍ସ ଆସିଥାଏ। କିନ୍ତୁ ଏହି କିଛି ଦିନ ଭିତରେ ରୂପା ପିଣ୍ଟୁଙ୍କ ପରିବାରର କଳହ ପାଇଁ ପିଣ୍ଟୁଙ୍କ ଭିଡ଼ିଓ ଆଉ ଭାଇରାଲ ହେଉନାହିଁ। ପିଣ୍ଟୁ ଯେତେବେଳେ ଆଗରୁ ଭିଡ଼ିଓ ଅପଲୋଡ଼ କରନ୍ତି, ମାତ୍ର କିଛି ସମୟ ଭିତରେ ଲକ୍ଷ ଲକ୍ଷ ଭିଉଅର୍ସ ତାଙ୍କୁ ଫଲୋ କରନ୍ତି ଆଉ ସୁନ୍ଦର କମେଣ୍ଟ କରନ୍ତି ଆଉ ଲାଇକ୍ ମଧ୍ୟ କରନ୍ତି। କିନ୍ତୁ ବିବାଦ ପରେ ପିଣ୍ଟୁଙ୍କ କମେଣ୍ଟସରେ ଆସୁଛି ବହୁ ଖରାପ କମେଣ୍ଟ। ହଁ ଦର୍ଶକ ବନ୍ଧୁ, ପିଣ୍ଟୁ ବହୁତ କଷ୍ଟରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଏହାର ମୁଖ୍ୟ କାରଣ ବିବାଦ। ବିବାଦ ପରେ ପିଣ୍ଟୁ ଏକ ଭିଡ଼ିଓ ଅପଲୋଡ଼ କରିଥିଲେ। ସେ କହିଥିଲେ, ଏହି ଶେଷ ଥର ପାଇଁ ଆମ ପରିବାରକୁ ଦେଖି ନିଅନ୍ତୁ ଆଉ ତାପରେ ଆମେ ଭିଡ଼ିଓ ଅପଲୋଡ଼ କରିବୁନି। କିନ୍ତୁ ତାପରେ ପିଣ୍ଟୁ ଭିଡ଼ିଓ ଅପଲୋଡ଼ କରିଥିଲେ। ପର ଭିଡ଼ିଓ ଆସିଥିଲା, ନୂଆ ଗାଡ଼ି ଆସିଛି, ଦେଖିନିଅ। ଏଠି ପ୍ରଶ୍ନ ଉଠୁଛି ପିଣ୍ଟୁଙ୍କର, ଯଦି ପିଣ୍ଟୁ ଭିଡ଼ିଓ କରିବାର ଥିଲା ତାହେଲେ କାହିଁକି ଭିଉଅର୍ସମାନଙ୍କ ସହ ନାଟକ କରୁଥିଲେ? ଶେଷ ଥର ପାଇଁ ଦେଖିନିଅ ମୋ ପରିବାରକୁ, କାହିଁକି ଏପରି ପିଣ୍ଟୁ ଅଭିନୟ କରୁଛନ୍ତି? କ'ଣ ଟଙ୍କା କମାଇବା ପାଇଁ ଏତେ ମିଛ କହୁଛନ୍ତି କି ପିଣ୍ଟୁ? କେତୋଟା ଗାଡ଼ି କଲେ ପିଣ୍ଟୁଙ୍କ ମନ ଖୁସି ହେବ? ହଁ ଦର୍ଶକ ବନ୍ଧୁ, ଏମିତି କମେଣ୍ଟ ଏବେ ପିଣ୍ଟୁଙ୍କ ଭିଉଅର୍ସରେ ଆସୁଛି। ଏକଥା ଆମେ କହୁନାହୁଁ, ଏକଥା ପିଣ୍ଟୁଙ୍କ ଭିଉଅର୍ସ କହୁଛନ୍ତି। ତାଙ୍କ କମେଣ୍ଟରେ ଏବେ ଏହିଭଳି କିଛି ଆସୁଛି। ପିଣ୍ଟୁଙ୍କ ଶେଷ ଭିଡ଼ିଓ ପାଇଁ କିଛି ଏହିପରି ଖରାପ କମେଣ୍ଟ ଆସିଛି, ଯାହା ପିଣ୍ଟୁଙ୍କୁ ବହୁତ ଆଘାତ ପହଞ୍ଚାଉଛି। ସେହି ଶେଷ ଭିଡ଼ିଓଟିରେ ପିଣ୍ଟୁ ନିଜେ କହିଥିଲେ, ଆମର ଶେଷ ଭିଡ଼ିଓ, ଆଉ ଆମେ ଆସିବୁ ନାହିଁ କେବେ ବି ୟୁଟ୍ୟୁବରେ। ସେଥିପାଇଁ ଭିଉଅର୍ସ ପିଣ୍ଟୁଙ୍କ ଭିଡ଼ିଓରେ ଖରାପ କମେଣ୍ଟ ପରେ ଖରାପ କମେଣ୍ଟ ଲେଖି ଚାଲୁଛନ୍ତି, ଯାହା ପିଣ୍ଟୁଙ୍କ ପାଇଁ ସମସ୍ୟା ଆଣୁଛି ଭିଉଅର୍ସ।